ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଦ୍ୱାରା ବିଶ୍ୱ ପରିବେଶ ଦିବସ ଓ ବୃକ୍ଷରୋପଣ ସମାପନ। ଇନ୍ଦିପୁର ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବିଶ୍ୱ ଯୁବ କେନ୍ଦ୍ର ନୂଆଦିଲ୍ଲୀ, ଫାଂସା ଇଣ୍ଡିଆ ଏବଂ ଇଣ୍ଡିଆନ ଇନ୍ଷ୍ଟିଟ୍ୟୁଟ ଅଫ ୟୁଥ ଡେଭେଲପମେଣ୍ଟ ଦ୍ୱାରା ବୃକ୍ଷରୋପଣ ଓ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ଶ୍ରୀଯୁକ୍ତ ପ୍ରଦୀପ କୁମାର ମିଶ୍ର ସଭାପତି ଭାବେ ବୃକ୍ଷରୋପଣର ଉପକାରିତା ଏବଂ ପରିବେଶ ଉପରେ ତାର ପ୍ରଭାବ ସମ୍ବନ୍ଧରେ ସାର ଗର୍ଭ ତଥ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ପ୍ରଭାତ କୁମାର ସାମଲ ଯୋଗଦେଇ ମାଙ୍କ ପାଇଁ ଗଛଟିଏ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନଙ୍କୁ ବୃକ୍ଷରୋପଣ ନିମନ୍ତେ ଉତ୍ସାହିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରକାଶ କୁମାର ଦାସ ଯୋଗଦେଇ ପଞ୍ଚ ପାଣ୍ଡବଙ୍କୁ ହାତର ପାଞ୍ଚ ଆଙ୍ଗୁଳି ଓ ଦ୍ରୌପଦୀଙ୍କୁ ପାପୁଲି ଆଖ୍ୟା ଦେଇ ପରିବେଶ ସୁରକ୍ଷା ସମ୍ବନ୍ଧରେ ବୁଝାଇଥିଲେ। ଆଇ. ଆଇ ୱା. ଡି ର ସଭ୍ୟ ଏବଂ ଆଶୀର୍ବାଦ ସଂଗଠନର ନିର୍ଦ୍ଦେଶକ ଶ୍ରୀ ଅମ୍ବିକା ପ୍ରସାଦ ମିଶ୍ର ପରିବେଶର ଚାରୋଟି ଉପାଦାନ ଯଥା ଜଳ, ପରିମଳ, ସ୍ୱଚ୍ଛତା ଓ ବୃକ୍ଷରୋପଣ ବିଷୟରେ ସୂଚନା ଦେଇଥିଲେ ଏବଂ ଆଦିମ ଯୁଗର ଖାଦ୍ୟ, ବସ୍ତ୍ର, ବାସଗୃହ ଆଧୁନିକ ଯୁଗରେ କିପରି ଯଥେଷ୍ଟ ବିକାଶ ହେଇଛି, ହେଲେ ଆଦିମ ଯୁଗର ପରିମଳ ସମ୍ବନ୍ଧୀୟ କୁ ଅଭ୍ୟାସ କିପରି ଆଜି ବି ଅମର ରହିଛି ଏବଂ ସେଥିପାଇଁ ଆ ମା ପା ପ ଖା ଯଥା ଆଙ୍ଗୁଳି, ମାଛି, ପାଣି, ପବନ ଓ ଖାଦ୍ୟ କିପରି ଦୂଷିତ ହେବା ସହିତ ପରିବେଶ ଓ ଜଳବାୟୁ ଦୂଷିତ ହେଉଛି ଆଉ ଆମର ସ୍ୱାସ୍ଥ୍ୟ ଖରାପ ହେଉଛି, ହୃଦୟସ୍ପର୍ଶୀ ଆଲୋଚନା କରିଥିଲେ। ଅନବରତ ବର୍ଷା ଓ ପ୍ରତିକୂଳ ପାଗ ସତ୍ତ୍ୱେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀଙ୍କୁ ମିଶାଇ 212 ଜଣ ଅଂଶଗ୍ରହଣ କରିଥିଲେ ଓ ପରିବେଶ ମଧ୍ୟରେ ଜାମୁ, ଅଁଳା, ନିମ୍ବ, ବରକୋଳି, ବଉଳ, ଆତ ଇତ୍ୟାଦି 52ଟି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମରେନ୍ଦ୍ର ସିଂ, ପ୍ରହ୍ଲାଦ ନାୟକ, ଡକ୍ଟର ପୁଷ୍ପଲତା ରଥ, ଦୀପ୍ତିବାଳା ମିଶ୍ର, ପ୍ରଦୀପ ସ୍ୱାଇଁ, ଶ୍ରୀକାନ୍ତ ରାଉତ, ଆଶିଷ ପଣ୍ଡା, ଶଶିକାନ୍ତ କର, ଦେବୀପ୍ରସାଦ ପତି, ସୁଶୀଲ ନାୟକ, ସୁଧୀର ମହାପାତ୍ର, ନିହାରଞ୍ଜନ ମଲ୍ଲିକ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରିବାରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିନାୟକ ନ୍ୟୁଜ୍।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।